ଜାଣିଛନ୍ତି ସାଙ୍ଗମାନେ, ଆଜି ସକାଳେ ମୁଁ ଯାଇଥିଲି ଆମ ଗୁହାଳ ଘରକୁ, ସେ ପୁଣି ମୋ ମା ସାଙ୍ଗରେ। ଖାଲି ଯାଇନଥିଲି, ଆମ ଗାଈକି ମଧ୍ୟ ଖୁଆଇ ଦେଇଥିଲି। ଆଉ ସେଠୁ ଆସିଲା ପରେ ମୁଁ ବନେଇ ଦେଇଥିଲି ମା ପାଇଁ ଗୋଟେ ସୁନ୍ଦର ଚୁଡ଼ି ସେଟ୍। ଦେଖୁଛନ୍ତି ନା ସାଙ୍ଗମାନେ, ମୋ ମା ପିନ୍ଧିକି ତାକୁ କେତେ ଖୁସି ହେଇଯାଉଛି। ଏତେ କଥା ଛାଡ଼ନ୍ତୁ, ସବୁ କାମ ସରିଗଲା ପରେ ମା ଝିଅ ଲାଗିଥିଲୁ ନିଜ ନିଜ କାମରେ। ଆଉ ବନେଇଥିଲି ଆମ ମଙ୍ଗଳା ମାଙ୍କ ପାଇଁ ଫୁଲହାର। ଆଉ ମୁଁ ଲାଗି ପଡିଥିଲି ମୋ ଭାଇ କଥା ଅନୁସାରେ ରୋଷେଇ କରିବା ପାଇଁ ମାଛ ତରକାରୀ। ଆଜି ମୋ ଭାଇ ମତେ କହିଥିଲା, ସବୁ ମସଲାକୁ ବାଟି ଦେବୁ, ତାପରେ ତରକାରୀ କରିବୁ। ମାନେ ପିଆଜ ବି ବଟା ହବ, ଅଦା ରସୁଣ ବଟା ହବ, ଟମାଟୋ ବି ବଟା ହବ। ଏମିତି ମାଛ ତରକାରୀ କଲେ ଟେଷ୍ଟ ଲାଗେ ଯେ, ହେଲେ ସେ ମସଲାର ମତେ ସାଙ୍ଗମାନେ ଗୋଟେ ଜିନିଷ ଚିଡା ଲାଗେ, ସେ ଯୋଉ ଭୁରୁ ଭାରୁ ଟୁପୁରୁ ଟାପୁରୁ ହେଇକି ଫୁଟିକି ଚାରିଆଡେ ଗ୍ୟାସ ସାରା ହବ, ଓହୋ ଭାରି ତକଲିଫ। ମାଛକୁ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ଭାଜି ନେଲି। ଆଉ ସେଇ ସମୟରେ ହେଇଥିଲା ଗୋଟେ ସୁନ୍ଦର ବର୍ଷା। ଆଉ ସେ ବର୍ଷା ପାଗକୁ ଗରମ ଗରମ ମାଛ ଭଜା କେମିତି ଖଣ୍ଡେ ନ ଖାଇବି କହିଲେ? ମାଛ ଭଜା ଖଣ୍ଡେ ଖାଇ ଦେଇକି ମସଲାକୁ କଷାକଷି କରିକି ଆରମ୍ଭ କରିଦେଲି ଗୋଟେ ମାଛ ତରକାରୀ। ଆଚ୍ଛା ସାଙ୍ଗମାନେ, କହିଲେ କାଲି ଆପଣଙ୍କ ଘରେ ବୁଦ୍ଧି ଓଷା ହେଇଥିଲା ନା ନାହିଁ? କାଲି ମୋ ମା ବି ବୁଦ୍ଧି ଓଷା କରିଥିଲା। ହେଲେ ମୋ ଭାଇକି କିଏ କଣ କହିବ, ତାର ଯୋଉ ବାରରେ ଆଇଁଷ ଖାଇବା କଥା ସେ ଖାଇବ। ଆପଣଙ୍କ ଘରେ ଆପଣଙ୍କ ଭାଇ କଣ ଏମିତି ଅବୁଝା? ଯଦି ଅବୁଝା, ମତେ କମେଣ୍ଟ ବକ୍ସରେ ଜଣେଇବେ।